ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିରୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ସାଲୱାର କଟିଂ। ତା ପୁଣି କମ୍ କପଡ଼ାରେ, 175 କପଡ଼ାରେ ଆପଣ 2 ମିଟରରୁ କମ୍ରେ କେମିତି ସାଲୱାର ଭଲ ଭାବରେ କଟିଂ କରିପାରିବେ, ତା ଆଜି ମୁଁ ଆପଣଙ୍କୁ ଦେଖେଇଛି ଏକଦମ ସହଜ ଉପାୟରେ। ତ ଭିଡ଼ିଓକୁ ସ୍କିପ୍ ନ କରି ଆପଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, କପଡ଼ାକୁ ଚାରି ଫୋଲ୍ଡରେ କରିଦେବା। ମେଜରମେଣ୍ଟ ସ୍କ୍ରିନ୍ରେ ଯାହା ଲେଖା ଅଛି, ଆପଣମାନେ ସେଇ ଅନୁସାରେ ମେଜରମେଣ୍ଟ ଦେଖିନେବେ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ବନ୍ଦ ପାଖ ନିଜ ପଟକୁ ରଖି ଖୋଲା ପଟ ଡାହାଣ ପଟକୁ ରଖିବେ। କପଡ଼ାକୁ ଏହିପରି ଚାରି ଫୋଲ୍ଡ କରିନେବେ। ଯଦି ଆପଣଙ୍କର ଲମ୍ବା କମ୍ ଥାଏ, ହେଲେ ଲମ୍ବା ଦରକାର କମ୍ ଥାଏ, ହେଲେ କ'ଣ କରିବେ? ଗୋଟେ ସାଇଡ଼କୁ ଆପଣ ଲମ୍ବାରେ ଫୋଲ୍ଡ କରି ଯେତିକି ଦରକାର ଆଉ ଏକ୍ସଟ୍ରା କପଡ଼ାକୁ ଉପରକୁ ଛାଡ଼ିଦେବେ। ତ ଏବେ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ମେଜରମେଣ୍ଟ କରିନେବା। ଆମର ଦରକାର ଲମ୍ବା ଟୋଟାଲ୍ ଅଛି 40, ସେଥିରୁ ଆମେ 7 ଇଞ୍ଚ ମାଇନସ୍ କରିଦେବା ଅଣ୍ଟା ପଟି ପାଇଁ, ହେଲେ ଆମର ରହିଲା 33। ହେଲେ 33 ପରେ ଆପଣ କ'ଣ କରିବେ? ଆମର ତଳ ମହୁରି ପାଦ ପାଖରେ ଫୋଲ୍ଡ କରିବା ପାଇଁ ଆମେ ଏକ୍ସଟ୍ରା 3 ଇଞ୍ଚ ନେଇଯିବା। ତ ଏମିତି ଦେଖନ୍ତୁ, ଏଠି ଆମେ ଏବେ 33 ଇଞ୍ଚରେ ଗାର ଦେବା। 33 ଇଞ୍ଚରେ ଆମେ ମାର୍କିଂ କରିନେଲେ। ତାପରେ ଫ୍ରେଣ୍ଡସ୍, ଏଠି ଏକ୍ସଟ୍ରା ଯେଉଁ 3 ଇଞ୍ଚ ଅଛି, ଆମେ ତାକୁ ଛାଡ଼ିଦେବା ଭିତର ଫୋଲ୍ଡିଂ ପାଇଁ। ତାପରେ ଏଠି ମୁଁ ନେଇଯାଇଛି 7 ଇଞ୍ଚ ଆପଣଙ୍କର ମହୁରି ରହିବ। ତାପରେ ଏଠି 8 ଇଞ୍ଚରେ ଗୋଟିଏ ଗାର ଦେଇଦେବା ଏକ୍ସଟ୍ରା। ଆମର ଭିତରକୁ ଏମିତି ଫୋଲ୍ଡ କଲାବେଳେ ଯେଉଁ କପଡ଼ା ସର୍ଟ ପଡ଼ିଯାଏ, ତାକୁ ନେଇଯିବା। ଏଠି ଆମର ସିଟ୍, ଟୋଟାଲ୍ ସିଟ୍ ଆସିଯିବ ଆମର 15 ଇଞ୍ଚ। ତ ଉପରେ ଆମର 7 ଇଞ୍ଚ ମାଇନସ୍ ହେଇଗଲା। 7 ଇଞ୍ଚ ହେଲେ ଏଠି 8 ଇଞ୍ଚରେ ଆପଣ ମାର୍କିଂ କରିଦେବେ। ତାପରେ ତାକୁ ଏଠି ଆମେ ଆମର ଏମିତି ମାର୍କିଂ କରିନେବା। ସିଧା ଏ ଗାରକୁ ସେ ଗାର ମିଶାଇଦେବା। ଏଠି ଆମର ଫିଟିଂ ମାପ ଆସିଯିବ। ତାପରେ ଆମେ ଏକ୍ସଟ୍ରା ସିଲେଇ ମାପ ପାଇଁ କପଡ଼ା ରଖିନେବା। ଏଠି ଆମେ ଆଉ ମହୁରି ପାଖରେ 2 ଇଞ୍ଚ ଯେମିତି ଅଧିକା ରଖିବେ ବା 1.5 ଇଞ୍ଚ ରଖି ଏମିତି ଧୀରେ ଧୀରେ ଉପରକୁ କମ୍ କରି ତା ସହିତ ମିଶାଇ ଦେବେ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଏଠି ଯେଉଁ କୁଚବାଲା ବା କଲିବାଲା ଯେଉଁ ସାଇଡ଼୍ଟି ଆମର ମେଜରମେଣ୍ଟ ଆଉ ମାର୍କିଂ ହେଇଗଲା। ଏବେ ତାକୁ ଆମେ କଟିଂ କରିଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏମିତି ଆରାମସେ ଆପଣ କଟିଂ କରିପାରିବେ, କମ୍ କପଡ଼ାରେ ବି ଆପଣଙ୍କର ସହଜରେ କରିପାରିବେ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆମେ ଯେଉଁ ଜଏଣ୍ଟଟା ଥିଲା ଏଠି ଗୋଡ଼ରେ, ତାକୁ ଆମେ କଟିଂ କରିଦେବା। ପାଦ ପାଖରେ ଏଠି ମହୁରି ଯେଉଁ ଅଛି, ଆମେ ତାକୁ କଟିଂ କରିଦେବା। ଏବେ ଫ୍ରେଣ୍ଡସ୍, ଯେଉଁ ଅଣ୍ଟା ପଟି ପାଇଁ ତ ଏକ୍ସଟ୍ରା କପଡ଼ା ନାହିଁ। ଆମେ ଏଇ ଯେଉଁ କଲି ଆମର ସାଇଡ଼୍ରେ ଯେଉଁଟା ବାହାରିଲା, ତାକୁ ଆମେ ଏଇଟା ଦୁଇ ଫୋଲ୍ଡର, ମାନେ ଚାରି ଫୋଲ୍ଡରେ ଅଛି, ହେଲେ ଦୁଇ ଫୋଲ୍ଡରେ ଗୋଟେ ଭାଗ ରଖିକି ଆଉ ଗୋଟେ ଭାଗକୁ ବାହାର କରିଦେବା। ତାପରେ ଆମର ଦେଖିଦେବା ଏଠି ଚଉଡ଼ା କେତେ ଅଛି ଆଉ ଲମ୍ବା କେତେ ଅଛି। ତ ଆମର ଅଣ୍ଟା ଦରକାର 50ରୁ 52 ଇଞ୍ଚ ଦରକାର। କାହିଁକି ଆମର ଯେତିକି ଅଣ୍ଟା ଫିଟିଂ ଥାଏ, ତାଠୁ ଆମେ 6 ଇଞ୍ଚ ବା 8 ଇଞ୍ଚ ଅଧିକା ନେଉ, ବା ଏମିତି ଯେ ଫିଟିଂ ଯଦି ପିନ୍ଧିଲା, କମ୍ ସେ କମ୍ ତ 6 ଇଞ୍ଚ ଆପଣଙ୍କୁ ରଖିବାକୁ ହିଁ ପଡ଼ିବ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି 7 ଇଞ୍ଚରେ ମୁଁ ମାର୍କିଂ କଲି। ଯେତେବେଳେ ଲମ୍ବା ସାଇଜ୍ କରୁଛନ୍ତି, 7 ଇଞ୍ଚ ଅଣ୍ଟା ପଟି ନେବେ। ଏକ୍ସଟ୍ରା ଏଠି ମୁଁ 2 ଇଞ୍ଚ ଗାର ଟାଣିଦେଲି, ମାନେ ଆମର ଟୋଟାଲ ଚଉଡ଼ା ହେଇଯିବ 9 ଇଞ୍ଚ। ଆଉ 52 ହେଲେ 52ର ଅଧା ହେଲା କେତେ? 26 ଇଞ୍ଚ। ତ 26 ଇଞ୍ଚ ପାଇଁ ଫ୍ରେଣ୍ଡସ୍ ଆମକୁ ଏମିତି ଅଣ୍ଟାପଟି କଟିଂ କରିବାକୁ ପଡ଼ିବ। କିନ୍ତୁ କପଡ଼ା ଏମିତି କଲି ଟାଇପ୍ର ଅଛି, ହେଲେ ଆମେ ତାକୁ କେମିତି କରିବା? ଏବେ ଦେଖନ୍ତୁ, ଆମର ଏମିତି ମେଜରମେଣ୍ଟ କରିଦେବେ। ଏଠି ହେଉଛି 26 ଇଞ୍ଚ ରହିଯାଉଛି। ଏବେ ତାକୁ କ'ଣ କରିବା? ଆମେ ସେଇ ଯେଉଁ ସାଇଡ଼୍ର ଅଲଗା ଯେଉଁ ପିସ୍ଟି ବାହାର କରୁଥିଲେ, ତାକୁ ସେମିତି ଦୁଇ ଫୋଲ୍ଡରେ ସମାନ ଭାବରେ କରି କରି ଆମେ ପାଲଟି କରିଦେବା। ମୁଁ କେମିତି ପାଲଟି କରୁଛି ଦେଖନ୍ତୁ। ଏଇପରି ଆପଣ ଏମିତି ଓଲଟେଇକି ରଖିବେ, ଟିକେ ତା ଉପରେ ଯେମିତି ଅଧା ଇଞ୍ଚ ଯେମିତି ଉପରକୁ ଚଢ଼େଇକି ରଖିବେ, ହେଲେ ଆପଣଙ୍କର ସିଲେଇ ବେଳେ ଯେତିକି କପଡ଼ା ଏକ୍ସଟ୍ରା ଦରକାର, ସେଇଟା ସେଥିରେ ମେକଅପ୍ ହେଇଯିବ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ, ତାକୁ ଆମେ ଯେଉଁ କଲି ଥିଲା ପୁରା ସମାନ ସମାନ ନ ରଖି ଟିକେ ଅଧା ଇଞ୍ଚ କଲିରୁ କଟିଂ କରିଦେବେ କଣରୁ। ତାପରେ ତା ଉପରେ ପକେଇ କରି ଏମିତି ଅଧା ଇଞ୍ଚ ଭିତରକୁ ଆଡ଼କୁ ପକେଇଦେବେ। ତାପରେ ତାକୁ ମେଜରମେଣ୍ଟ କରି ଏଠୁ ସିଧା ଲାଇନ୍ ଗାର ଟାଣିଦେବେ। ଏବେ ଦେଖନ୍ତୁ, ଗାର ଟାଣିଦେଲେ। ଏବେ ତାକୁ ସାଇଡ଼୍ରେ ଯେଉଁ କପଡ଼ା ଅଛି, ତାକୁ ବାହାର କରିଦେବା। ତାପରେ ଆମର ଏଠି ଅଣ୍ଟା ପଟି ରେଡ଼ି ହେଇଗଲା। ଆପଣ ଉପରେ ଯେଉଁ ଫୋଲ୍ଡ କରିବା ପାଇଁ, ଡୋରା ଦେବା ପାଇଁ ଯେଉଁ ଆମେ 2 ଇଞ୍ଚ ମାର୍କିଂ କରିଥିଲେ, ତାକୁ ଚାହିଁଲେ ଏଠି ମାର୍କିଂ କରିପାରନ୍ତି। ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଆମର ରହିଗଲା ଖୋଲା ପଟ ଆଉ ସେପଟଟା ବନ୍ଦ ପାଖ ରହିବ। ଏକୁ ଆପଣ ଏମିତି ମାର୍କିଂ କରିଦିଅନ୍ତୁ, ଏଠି ଜଣାପଡ଼ିବ ଏଠି ଆମର ଡୋରା ଏଠି ଆମେ ଭର୍ତ୍ତି କରିବା। ତ ଏବେ ଫ୍ରେଣ୍ଡସ୍, ଏମିତି ଆପଣ ସାଇଡ଼୍ରେ ଆମର କୁଞ୍ଚି ପର୍ଯ୍ୟନ୍ତ ତାକୁ ସିଲେଇ କରିବା। ଏଇ ଟାଇପ୍ରେ ମୁଁ ମାର୍କିଂ କରିଦେଲି। ଏବେ ଫ୍ରେଣ୍ଡସ୍, ଏଥିରେ ଆମେ କଟିଂ କରିଦେବା ମ୍ୟାନି। ମ୍ୟାନି ପାଇଁ ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ କପଡ଼ା ଅଛି, ଆମେ ଏମିତି ତାକୁ ଦୁଇ ଫୋଲ୍ଡ କରିନେବା। ଦୁଇ ଫୋଲ୍ଡ କରି ତାକୁ ଏମିତି ଚାହିଁଲେ ଆପଣ ସାଇଡ଼୍ରୁ ଚାରି ଫୋଲ୍ଡ ବି କରିପାରିବେ। ତ ଆପଣଙ୍କର ଯେତିକି ଚଉଡ଼ା ବା କମ୍ ଚଉଡ଼ା ଆପଣ ଦରକାର କରିଥାନ୍ତି ବା ଦେଇପାରନ୍ତି। ତ ଏବେ ଫ୍ରେଣ୍ଡସ୍, ମୁଁ ଏଠି ଦେଇଦେଇଛି, ଦେଖନ୍ତୁ, 6 ଇଞ୍ଚରେ ମାର୍କିଂ କରିଦେଲି। ମାର୍କିଂ କରି ସେ ଭିତରୁ ମଝିରୁ 6 ଇଞ୍ଚ ଆଉ ସାଇଡ଼୍ରୁ 6 ଇଞ୍ଚ କରି ଏମିତି ଆପଣ ନେଇଯିବେ। ତାକୁ ଏମିତି ଗାର ଟାଣିଦେବା। ଗାର ଟାଣିକରି ସାଇଡ଼୍ରେ ମିଶାଇଦେବା। ମିଶାଇ ଦେଇ ଫ୍ରେଣ୍ଡସ୍, ତାକୁ କଟିଂ କରିନେବା। ବହୁତ ସହଜ ଉପାୟରେ ଏମିତି କରିପାରିବେ। ଯଦି ଆପଣମାନେ ନିଜେ ସିଲେଇ କରୁଛନ୍ତି, ନିଜ ପାଇଁ କରିବାକୁ ଚାହୁଁଛନ୍ତି ଫ୍ରେଣ୍ଡସ୍, ଏମିତି କରି ଆପଣମାନେ ପିନ୍ଧିପାରିବେ। ଯଦି ବେଶୀ ଚଉଡ଼ା ଲାଗୁଥିବ, ସାଇଡ଼୍ରୁ ଆପଣ କଟିଂ କରିଦେବେ, ମଝିକୁ ବି ସମାନ କରିଦେବେ। ଏହିପରି ଭାବେ ଫ୍ରେଣ୍ଡସ୍, ଆପଣମାନେ ମ୍ୟାନିକୁ ବି ରେଡ଼ି କରିନେବେ। ତ ଫ୍ରେଣ୍ଡସ୍, ଦେଖିଲେ ନା, ବହୁତ ସହଜରେ ଆପଣମାନେ କଟିଂ କେମିତି କରିନେବେ। ସେଇ କପଡ଼ାକୁ ଯଦି ଏକ୍ସଟ୍ରା କପଡ଼ା ଆପଣଙ୍କର ଥିବ, ହେଲେ ଯେଉଁ ସାଇଡ଼୍ରେ କଲି ବାହାରିଲା, ସେଇଟା କୁଞ୍ଚ ପାଇଁ ତାର କଟିଂ ବି ଆପଣଙ୍କର ଭିଡ଼ିଓରେ ବହୁତ ଅଛି। ଏମିତି ବ୍ଲାଉଜର କଟିଂ ଆଉ ଷ୍ଟିଚିଂ ବହୁତ ଅଛି ଫ୍ରେଣ୍ଡସ୍, ଆପଣମାନେ ଯାଇ ଦେଖିବେ। ଆଉ ଡୋରି ପାଇଁ ଯେତିକି କପଡ଼ା ଅବଶିଷ୍ଟ ରହିଲା, ତାକୁ ଡୋରି କରିଦେବେ, ନହେଲେ ନାହିଁ କିଛି କପଡ଼ା ଅଲଗା କପଡ଼ାରେ ଜଏଣ୍ଟ କରି ଆପଣ ଡୋରି କରିଦେବେ, ଯେମିତି ଉପର ଟପ୍ କପଡ଼ାରେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କେମିତି ଲାଗିଲା? I Hope ସମସ୍ତଙ୍କୁ ଭଲ ଲାଗିଥିବ। ଏମିତି ବହୁତ ବ୍ଲାଉଜର କଟିଂ ଆଉ ଡିଜାଇନ୍ ଷ୍ଟିଚିଂ ଅଛି, ଆପଣମାନେ ଚ୍ୟାନେଲରେ ଯାଇ ଦେଖନ୍ତୁ ଆଉ ଭିଡ଼ିଓଟି ଗୁଡ଼ିକୁ ଭଲ ଭାବରେ ପୁରା ଦେଖନ୍ତୁ, ଯାହା ହେଲେ ଭଲ ଭାବରେ ବୁଝିପାରିବେ ଆଉ ନିଜ କାମ ନିଜେ ବି କରିପାରିବେ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆମର ଏଇ ଟାଇପ୍ର ଆମର ରହିବ। ଯେମିତି ଆପଣଙ୍କର ସେଠି ମୁଁ ମେଜରମେଣ୍ଟ କରିଦେଇଥିଲି, ଏଇଟା ଆପଣଙ୍କର ତଳର କୁଞ୍ଚ ଆସିବ। ଏଇଟା ଦୁଇ ଫୋଲ୍ଡରେ ଅଛି, କିନ୍ତୁ ଏଇଟା ଗୋଟେ ଫୋଲ୍ଡରେ ଅଛି, ସେଥିପାଇଁ ଫ୍ରେଣ୍ଡସ୍ ବେଶୀ ଚଉଡ଼ା ଲାଗୁଛି। ଆପଣମାନେ ତାକୁ ଏଇଟା ଚାରି ଫୋଲ୍ଡରେ, ମାନେ ତଳ କୁଞ୍ଚିଟା ଚାରି ଫୋଲ୍ଡରେ ଅଛି, ଉପରଟା ଦୁଇ ଫୋଲ୍ଡରେ ଅଛି। ହେଲେ ଆମେ ତାକୁ ଯଦି ଚାରି ଫୋଲ୍ଡ କରିଦେବା, ହେଲେ ଆମର ଏତିକି ଆସିଯିବ। ସେଇ ଅନୁସାରେ ଆମେ ତାକୁ ସିଲେଇ କଲାବେଳେ କରିବା। ତ ଆପଣମାନେ ଆଉ କେଉଁ କେଉଁ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଆଉ ଆପଣଙ୍କର ଯଦି କିଛି ଡିମାଣ୍ଡ ଥାଏ କୌଣସି କଟିଂ ଆଉ ଷ୍ଟିଚିଂ ଦେଖିବା ପାଇଁ, ତ ଫ୍ରେଣ୍ଡସ୍, ଆମ ଲେଡ଼ିଜ୍ ମାନଙ୍କର ଯେତିକି କପଡ଼ା ଫପଡ଼ା ଏସବୁ ଅଛି, ତ ଆପଣମାନେ ନିଶ୍ଚିତ କମେଣ୍ଟ କରି କହିପାରିବେ। ଆଉ ଆପଣ ଏମିତି ଆପଣଙ୍କ ଚ୍ୟାନେଲକୁ ଭଲ ପାଇବା ଦେଉଥାନ୍ତୁ, ଆହୁରି ନୂଆ ନୂଆ ଏମିତି ସବୁ କିଛି ଜିନିଷ ଆପଣମାନେ ଦେଖିପାରିବେ। ଘର କରଣାଠୁ ନେଇକରି ଆମର ଡ୍ରେସ୍ ମେଟେରିଆଲର କଟିଂ ଆଉ ଷ୍ଟିଚିଂ ଡିଜାଇନ୍ ଦେଖିବା ପାଇଁ ଜରୁର ନିରୁ ଡିଜାଇନ୍ସକୁ ଫଲୋ କରନ୍ତୁ। ଆଉ ମୋର ଫେସବୁକ୍ ପେଜ୍ ବି ଅଛି ଫ୍ରେଣ୍ଡସ୍, ଆପଣ ନିରୁ ଡିଜାଇନ୍ସରେ ସେଠି ବି ଫଲୋ କରିପାରିବେ। ଆଉ ଏମିତି ଆପଣ ଚ୍ୟାନେଲକୁ ଲାଇକ୍, ସେୟାର କରିବାକୁ ଭୁଲିବେନି। ରହିଲି ଫ୍ରେଣ୍ଡସ୍, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।